ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟ ଅଚଳ, ରୋଗୀ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ବହୁ ଗୁରୁତ୍ୱ ଦେଇ ଡାକ୍ତରଖାନା ଗୁଡ଼ିକରେ ଅତ୍ୟାଧୁନିକ ଉପକରଣ ବ୍ୟବହାର ନିମନ୍ତେ ବହୁ ପଦକ୍ଷେପ ନେଉଛନ୍ତି। ଏଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହୁ ଅସୁବିଧା ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ଚିକିତ୍ସାଳୟଟି ୬ ମହଲା ବିଶିଷ୍ଟ ହୋଇଥିବା ବେଳେ ଏଠାରେ ସମୁଦାୟ 5ଟି ଲିଫ୍ଟ ରହିଛି। ଏହି ଲିଫ୍ଟ ଗୁଡ଼ିକ ଅନେକ ସମୟରେ ଅଚଳ ହୋଇ ପୁଣି କାର୍ଯ୍ୟକ୍ଷମ ହୁଏ। କିନ୍ତୁ ଏହି ସମସ୍ତ ଲିଫ୍ଟ ଗତ 4 ଦିନ ହେବ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି, ଯାହାଦ୍ୱାରା ପ୍ରସୂତି ବିଭାଗ, ଶିଶୁ ବିଭାଗ, ଭେଷଜ ବିଭାଗ, ସର୍ଜରୀ ବିଭାଗ ସମେତ ଚକ୍ଷୁ ବିଭାଗଗୁଡ଼ିକୁ ଦୈନିକ ଶହ ଶହ ସଂଖ୍ୟାରେ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଲିଫ୍ଟକୁ ସଜାଡ଼ିବାକୁ କୌଣସି ଅଧିକାରୀ କି ଯନ୍ତ୍ରୀଙ୍କର ଦେଖା ଦର୍ଶନ ନାହିଁ। ଲୋକମାନେ ପାଟିତୁଣ୍ଡ କରିବାରୁ ଆଜି ଗୋଟିଏ ଲିଫ୍ଟ ଠିକ୍ କରାଯାଇଛି। ତେବେ ଏହିଭଳି ସମସ୍ୟାର କେବେ ଅନ୍ତ ଘଟିବ, ତାର ଉତ୍ତର କିଏ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର।
ନମସ୍କାର, ଜୟନ୍ତ ପାତ୍ର। ଲୋକମାନଙ୍କର ବହୁତ ସମସ୍ୟା ଅଛି। ଅଭିଯୋଗ ନେଇକି ମୁଁ ଆସିଥିଲି ଆଜି ସିଡ଼ିଏମ୍କୁ ଭେଟିବା ପାଇଁ। ସିଡ଼ିଏମ୍ ତ ଅବିକା ଦେଖାଇ ପାରିଲାନି। ପୁଣି ଆସିବି 1:30 ବେଳକୁ, ପୁଣି ଦେଖା କରିକି ଯିବି। ଲିଫ୍ଟ ଖରାପ ଅଛି, ଆଉ ବହୁତ ଅଛି, ସବୁ କମ୍ପ୍ଲେନ୍ ଅଛି। ସେଟା କଥାବାର୍ତ୍ତା ହେଇକି ଯିବି ସିଡ଼ିଏମ୍ ସାଙ୍ଗରେ।
ଅସୁବିଧା ଗୁଡ଼ା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏଟା ତ ଲିଫ୍ଟରେ ଅସୁବିଧା ଅଛି। ତାପରେ ଏଠିକି ଆସୁଛନ୍ତି ଯେଉଁ ପେସେଣ୍ଟ ମାନେ, ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଡକ୍ଟର ବି ନାହାନ୍ତି। ବହୁତ କମ୍ପ୍ଲେନ୍ ଅଛି। ଆସିକି ସିଡ଼ିଏମ୍ ସାଙ୍ଗେ ଦେଖା କରିକି ଯିବି ଆଉ।
କେତୋଟି?
କିଛି ଚାଲୁନି, ସବୁ ବନ୍ଦ ହେଇକି ରହିଛି ବୋଲି ମୁଁ ଶୁଣିଛି। ସେଇଥିପାଇଁ ଆସିଥିଲି ଦେଖା କରିବା ପାଇଁ। ପୁଣି ଆସିବି 1:30 ବେଳକୁ, ଦେଖା କରିକି ଯିବି ଆଉ।
ମୁଁ ରାମଚନ୍ଦ୍ର ପାତ୍ର, ସମାଜସେବୀ, ଢେଙ୍କାନାଳ। କିଛି ଦେଖିଲୁନି, ଶୁଣିଲୁ ବହୁତ କମ୍ପ୍ଲେନ୍, ଅଭିଯୋଗ। ମାନେ ହସ୍ପିଟାଲ 6 ତାଲା 7 ତାଲା ହସ୍ପିଟାଲ, ଲିଫ୍ଟ କାମ ଦେଉନି ଏକ, ଡାକ୍ତରର ଘୋର ଅଭାବ ଦୁଇ, ବ୍ୟବହାରରେ ବହୁତ କମି ତିନି, ସତେ ଯେମିତି ବ୍ୟବହାର ଦେଖେଇଲେ ପଇସା ଖର୍ଚ୍ଚ ହେଇଯାଉଛି, କ୍ଲିନନେସ୍ ନାହିଁ, ମେଡ଼ିସିନର ଅଭାବ, ବିଭିନ୍ନ ପ୍ରକାର ଯନ୍ତ୍ରପାତି କାମ କରୁନି। ସବୁ ସୁବିଧା ଅଛି, ଭେଣ୍ଟିଲେଟର କାମ ଦେଉନି, ଆଇସିୟୁ କାମ ଦେଉନି, ଆଉ ଆପଣଙ୍କର ଟେକ୍ନିସିଆନ୍ କେହି ନାହାନ୍ତି। ଗୋଟେ ଲୋକ ଯଦି ଅବିକା ସିରିୟସ୍ ହେଇକି ପଡ଼ିଲା, କଟକ ରେଫର, ରେଫରାଲ ହସ୍ପିଟାଲ ଢେଙ୍କାନାଳ। ଆଜି ଆମେ ସିଡ଼ିଏମ୍ଙ୍କ ସହିତ କଥାବାର୍ତ୍ତା ହେଇକିରି ଦୁଇ ତିନିଟା ଜିନିଷ ଆସିଛୁ। ଫାଷ୍ଟ ତୁମେ ପାରୁନା, 5 ଜଣ ଡାକ୍ତର ଦେଇକି ଆଗ ପୁରୁଣା ହସ୍ପିଟାଲରେ, ସିଟି ହସ୍ପିଟାଲ, ସହରାଞ୍ଚଳ ଲୋକ ପାଇଁ ଏ ସୁବିଧାଟା ବ୍ୟବସ୍ଥା କର। କ'ଣ ସରକାର କିଛି ମୁଣ୍ଡରେ ପଶୁନାହିଁ? ଅନୁଗୁଳରେ ଗୋଟେ ସିଟି ହସ୍ପିଟାଲ କରିଛ, କଟକରେ 10ଟା କରିଛ, ଭୁବନେଶ୍ୱରରେ 20ଟା କରିଛ, ଏଇଠି ଗୋଟେ କଲେ କ'ଣ ଅସୁବିଧା ହେଇଯାଉଛି? ଗୁଡ଼ ଘର ପିମ୍ପୁଡ଼ି ଖାଇଯାଉଛି? ଲମ୍ବା ଲମ୍ବା କଥା। ସ୍ୱାସ୍ଥ୍ୟ ସେବା ବହୁତ ଦେଇଦେଇଛ ଢେଙ୍କାନାଳବାସୀଙ୍କୁ। ଗୋଟେ ସହରାଞ୍ଚଳ ଲୋକ ଆସିକି ଲାଇନ୍ରେ ହଜାର ହଜାର ଲୋକଙ୍କ ଭିତରେ ଠିଆ ହେବେ, ଏ ଜ୍ୱର, ଏଇ ଯେଉଁ ପେଟ ବିନ୍ଧା, କାହାର କ'ଣ ହେଲେ ଗୋଟେ ଡାକ୍ତରଟେ ବସିକିରି ସିଟି ହସ୍ପିଟାଲରେ ଚାଲିବାର ଯୋଗ୍ୟତା ନାହିଁ। ତୁମେ ପାରୁନା? କ'ଣ କହୁଛ ନା ଆମେ ଗୋଟେ କ୍ୟାନ୍ସର ହସ୍ପିଟାଲ କରିବୁ, ଗୋଟେ ପାଗଳ ହସ୍ପିଟାଲ କରିବୁ। ଢେଙ୍କାନାଳରେ କ'ଣ ପାଗଳ ଗୁଡ଼ା ଭର୍ତ୍ତି? ରାଞ୍ଚି ଅଛି ଗୋଟେ, ହେଟେ ବି ସିଟ୍ ଖାଲି ପଡ଼ିଛି। ଆଉ ଆପଣ କ୍ୟାନ୍ସର ଏଇଠି ତୁମେ ଭଲ କରିଦେବ? ତୁମର ଏଠି ଆଗ ସାମାନ୍ୟ ଭିତ୍ତିଭୂମି ଅଛି? ବେକାର ଜିନିଷ ବନ୍ଦ କରିକିରି ସେଠି ସିଟି ହସ୍ପିଟାଲ ଚଲାଯାଉ। ଏଠି ସହରାଞ୍ଚଳ ଲୋକ ପାଇଁ ଯେତିକି ଫାସିଲିଟି ଦେବା କଥା ଦିଅ। ଆଗ ଡକ୍ଟର 10-15 ଜଣ ଦେଲ, ଭଲ ଡକ୍ଟର, ଭଲ ପେଡ଼ିଆଟ୍ରିକ୍ଟେ ନାହିଁ, ଭଲ ମେଡ଼ିସିନ ସ୍ପେଶାଲିଷ୍ଟଟେ ନାହିଁ, ଭଲ ସ୍କିନ୍ ସ୍ପେଶାଲିଷ୍ଟ ନାହିଁ। କ'ଣ ଅଛି ନାହିଁ ନାହିଁର? ଲିଫ୍ଟ ତ ବିଲକୁଲ କାମ ଦେଉନି। ବିଷୟ କ'ଣ ଆଉ? ଲିଫ୍ଟ କାମ ଦେଉନି, ପ୍ରଥମେ କହିଛି ଆପଣଙ୍କୁ। ହେଲା, ଧନ୍ୟବାଦ।
ଆମେ ଏବେ ଅଛେ ଢେଙ୍କାନାଳର ମୁଖ୍ୟ ଡାକ୍ତରଖାନାରେ। ଏଇ ଯେଉଁ ଡାକ୍ତରଖାନାଟି ଅଛି, ଇଏ ହେଉଛି 6 ମହଲା ବିଶିଷ୍ଟ ଡାକ୍ତରଖାନା। ଯେତେବେଳେ ଏଇ ଡାକ୍ତରଖାନାଟି ତିଆରି ଗଲା, ଏହାକୁ ନେଇ ବହୁତ ବାଦ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଯେତିକି ଢେଙ୍କାନାଳର ପୁରୁଣା ହସ୍ପିଟାଲ ଥିଲା ବାଜିଚୌକଠାରେ ଏବଂ ତାକୁ ଏଠିକି ସ୍ଥାନାନ୍ତର କରାହେଇଥିଲା। ସ୍ଥାନାନ୍ତରିତ କରିବାର ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ରେ ମିଳୁ। କିନ୍ତୁ ଦେଖିବାକୁ ଗଲେ ଏଇ ଯେଉଁ ହସ୍ପିଟାଲଟି ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରକାର କଷ୍ଟଦାୟକ ସାଜିଛି। ଦେଖନ୍ତୁ, ଏଇ ଯେଉଁ ଆମ ହସ୍ପିଟାଲ ଅଛି, ଏଠିକି ଯିବା ପାଇଁ କୌଣସି ଲିଫ୍ଟ ଅଗଷ୍ଟ 15 ଦିନ ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଲିଫ୍ଟ ଚାଲୁନାହିଁ ଏବଂ ଯଦିଓ ଚାଲୁଛି, କିଛି ଡାକ୍ତର ଯିବା ଆସିବା କରୁଛନ୍ତି ଏବଂ ଆଉ କିଛି ତାଙ୍କ ନିଜ ଷ୍ଟାଫ୍ ପାଇଁ ସଂରକ୍ଷିତ ଅଛି।
ଆଉ ଏଠି ଦେଖିବା, ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କର ତୃତୀୟ ମହଲାରେ ଅଛି ତାଙ୍କର ହସ୍ପିଟାଲଟି ବା ତାଙ୍କର ଯେଉଁ ବିଭକ୍ତ କରାଯାଇଛି, ଯେଉଁ ଭାବରେ ଡାକ୍ତରଖାନା ବିଭକ୍ତ କରାଯାଇଛି, ତାଙ୍କ ବିଭାଗଟି 3 ମହଲାରେ ପଡ଼ିଛି। ଆଉ ଏଇ ସେଠି ଯେଉଁ ଗର୍ଭବତୀ ମହିଳାମାନେ ଯେଉଁ ସିଡ଼ି ଚଢ଼ିକି ଆସୁଛନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଧରିକି ମଧ୍ୟ ସେମାନେ ତାଙ୍କର ପିଲାମାନଙ୍କୁ ମଧ୍ୟ ଧରିକି ସିଡ଼ି ଯିବା ଆସିବା କରନ୍ତି ଏବଂ ଅନ୍ୟ ଯେଉଁ ରୋଗୀମାନେ ଅଛନ୍ତି, ଏଇ 6 ମହଲା 7 ମହଲା ଉପରକୁ ଯିବା ପାଇଁ ଭାରି କଷ୍ଟରେ ଯିବା ଆସିବା କରୁଛନ୍ତି। ଆଉ ଗୋଟେ କଥା, ଢେଙ୍କାନାଳରେ ଏଇ ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲ ବହୁତ ବଡ଼ ଧରଣ କରାଯାଇଛି ଏବଂ ୟାକୁ ଦେଖିଲେ ଜଣାପଡ଼ୁଛି ଏକ ଗୋଟେ ଉନ୍ନତ ଧରଣର ହସ୍ପିଟାଲ। ଆଉ ଏଠି ପ୍ରାୟ ସବୁ ସରଞ୍ଜାମ ଅଛି, କିନ୍ତୁ ସରଞ୍ଜାମ ଗୁଡ଼ିକୁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଟେକ୍ନିସିଆନ୍ ଆବଶ୍ୟକ, ସେ ଏଠି ମଧ୍ୟ ନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଢେଙ୍କାନାଳର ଏଇ ଯେଉଁ ହସ୍ପିଟାଲଟି ଯେହେତୁ ବୃହତ ଆକାରର, କିନ୍ତୁ ଏଠି ଆବଶ୍ୟକ ଡାକ୍ତର ମଧ୍ୟ ନାହାନ୍ତି। ତେଣୁ ବର୍ତ୍ତମାନ ଏଇ ହସ୍ପିଟାଲଟି ସାଧାରଣ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଲାଣି। ଦେଖାଯାଉ ଆଗକୁ ପ୍ରଶାସନ ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏହି ହସ୍ପିଟାଲ ସାଧାରଣ ଲୋକଙ୍କ ପାଇଁ କେତେ ଉନ୍ନତି ଆଣୁଛି। ଢେଙ୍କାନାଳରୁ ଦୀପକ କୁମାର ନାୟକ, MS news.